ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ହୃଦୟର ସହିତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓକେ ଅଛନ୍ତି ନା? ଆଉ ମୋର ଏମିତି ଗଳ୍ପ କବିତା ଶୁଣି ଶୁଣି ବୋର୍ ହେଉନାହାନ୍ତି ବୋଧେ ମୋତେ ଲାଗୁଛି, କାରଣ ଆପଣମାନେ ତ କମେଣ୍ଟ ବକ୍ସରେ ଜଣେଇ ନାହାନ୍ତି ଯେ ଆମେ ବୋର୍ ହେଉଛୁ ବୋଲି। ତେଣୁ ମୁଁ ଭାବୁଛି ଯେ ଆପଣମାନେ ବୋରିଂ ହେଉନଥିବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ସେମିତି ଗୋଟିଏ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଲେଖି ଆଣିଛି। ଏଇ ଗଳ୍ପର ନାଁ ମୁଁ ରଖିଛି ଚିନ୍ତାଧାରା। ଆଉ ଦର୍ଶକ ବନ୍ଧୁ, ମୁଁ ଏ ଗଳ୍ପଟି ଶୁଣାଇବା ଆଗରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୁଁ ନୋଟିଫିକେସନ୍ ଦେବି, ଆପଣମାନେ ନ ଚାହିଁଲେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଏମିତି ଢେର ସାରା ତ ଭଲ ପାଇବା ଦେଉଛନ୍ତି, ଗଳ୍ପ କବିତା ଶୁଣୁଛନ୍ତି ଆଉ ଗୁରୁବାର ସାଇ ଅନୁଭୂତି ବି ଶୁଣୁଛନ୍ତି। ଆଉ ଆପଣମାନଙ୍କର ଯଦି କିଛି ଅନୁଭୂତି ଥାଏ, ନିଶ୍ଚୟ ମୋତେ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ପୁରା ଆରମ୍ଭଠୁ ଶେଷ ଯାଏଁ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ତାହେଲେ ଚାଲନ୍ତୁ, ବେଶୀ କିଛି କଥା ହେବାନି, ଗଳ୍ପଟି ପଢ଼ି ଏଠାରେ ମୁଁ ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ଗଳ୍ପ ନାଁ ଦେଇଛି ଚିନ୍ତାଧାରା। ତାହେଲେ ଶୁଣନ୍ତୁ, ଆଜିର ସମାଜରେ ଆଜିର ନାରୀମାନଙ୍କୁ ସମସ୍ତେ ଭାବୁଛନ୍ତି ଯେ ଦୁର୍ବଳା, ଅବଳା ବା ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ ନାହିଁ। ମୋ ମତରେ ନାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ନାରୀମାନେ ହିଁ ଦେଉନାହାନ୍ତି ବୋଲି ମୋର ଭାବନା। ତେଣୁ ଚାଲନ୍ତୁ, ମୁଁ ସେଇ ବିଷୟବସ୍ତୁକୁ ନେଇ ଏଠାରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି କାହାଣୀଟି ଚିନ୍ତାଧାରା। ସାବିତ୍ରୀ ଦେବୀ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଜୀବନର ସବୁତକ କାମ ଠିକ୍ଠାକ୍ କରି ସେ ଚାଲିଛନ୍ତି। ସେ ଭାରି ସ୍ୱାଭିମାନୀ ଆଉ ତାଙ୍କ ଚିନ୍ତାଧାରା ବି ମହାନ। ପୁଣି ସେଥିରେ ସେ ନାରୀ ସ୍ୱାଧୀନତା ମଞ୍ଚର ସଭାନେତ୍ରୀ, ତାଙ୍କୁ କିଏ ବା ନ ଜାଣେ। ତାଙ୍କର ଏକମାତ୍ର ପୁଅର ବାହାଘର ନିଜର ମନପସନ୍ଦର ଝିଅ ସହିତ ବି କରି ସାରିଛନ୍ତି। ସତରେ ସେ ଯାହା ଚାହୁଁଛନ୍ତି, ସବୁକିଛି ତାଙ୍କ ଇଚ୍ଛା ମୁତାବକ ହେଉଛି କହିଲେ ଚଳେ। ପୃଥିବୀରେ ଏମିତି କମ୍ ଲୋକ ବାସ କରନ୍ତି, ଯାହାର କି ନିଜ ଇଚ୍ଛା ମୁତାବକ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ସେଇ ଭିତରୁ ସାବିତ୍ରୀ ଦେବୀ ହେଉଛନ୍ତି ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ସବୁକିଛି ଦେଇଛନ୍ତି, କାହିଁରେ ଊଣା ଅଧିକ କିଛି କରିନାହାନ୍ତି ବୋଧେ। ସେଥିପାଇଁ ସେ ଗତ ଜନ୍ମର ପୁଣ୍ୟଫଳ ବୋଲି ଭାବନ୍ତି ସାବିତ୍ରୀ ଦେବୀ। ଏମିତି ସୁରୁଖୁରୁରେ ଚାଲିଲା ଭିତରେ ବୋହୂଟି ଚା ନେଇ ଆସି ସାବିତ୍ରୀ ଦେବୀଙ୍କୁ ଦେଇଛନ୍ତି। ସର୍ବଗୁଣ ସମ୍ପନ୍ନା ବୋହୂଟି ଭାରି ଭଲ ପାଆନ୍ତି ସାବିତ୍ରୀ ଦେବୀ, ଆଉ ବୋହୂ ମଧ୍ୟ ସେଭଳି ଶାଶୁଙ୍କୁ ଭଲ ପାଆନ୍ତି। ଯେତେବେଳେ ସୌମ୍ୟା ବୋହୂ ହୋଇ ଆସିଲା, ମନରେ ଭାରି ଭୟ ଥିଲା, ଶାଶୁ କିଭଳି ହୋଇଥିବେ କ'ଣ। କିନ୍ତୁ ଶାଶୁର ସେଭଳି କିଛି ଖରାପ ଗୁଣ ନଥିଲା କହିଲେ ଚଳେ। ଶାଶୁ ତ ପୁରାପୁରି ମା ହୋଇସାରିଥିଲେ ସୌମ୍ୟା ଯେବେ ଘରକୁ ଆସିଲା। ତେଣୁ ମା ଝିଅ ସମ୍ପର୍କ ଭଳି ନିବିଡ଼ ସମ୍ପର୍କଟିଏ ମଧ୍ୟ ଶାଶୁ ବୋହୂ ଭିତରେ ବନ୍ଧା ହୋଇସାରିଥିଲା। ବେଳେବେଳେ ସୌମ୍ୟା ମା ଘରକୁ ଯିବାକୁ ବି ଇଚ୍ଛା କରୁନଥାଏ। ପୁରାପୁରି ନିଜକୁ ସମର୍ପି ଦେଇଥାଏ ଶାଶୁ ସାବିତ୍ରୀ ଦେବୀଙ୍କ ପାଖରେ। ଶାଶୁ ସାବିତ୍ରୀ ଦେବୀ ଚାହା ଟିକେ ପିଇସାରି ବୋହୂ ସୌମ୍ୟାକୁ କହିଲେ, ଆ ମା, ମୋ ପାଖରେ ବସ୍। ଆଉ ମୋତେ ତ ଭାରି ଏକେଲା ଲାଗୁଛି, ପୁଣି ଖୁସି ଖବର କେବେ ଶୁଣାଇବୁ? ତୁ ତ ଜାଣିଛୁ ମୁଁ ବା ଆଉ କେତେ ଦିନ। ଏବେ ତୁମେମାନେ ଚିନ୍ତା କର, କହି ସେ କୌଣସି କାମରେ ବାହାରକୁ ଚାଲିଗଲେ ସାବିତ୍ରୀ ଦେବୀ। ସୌମ୍ୟା ଭାବୁଥାଏ, ଠିକ୍ ଯେ, ଯଦି ପ୍ରଥମେ ଝିଅଟିଏ ହୁଏ ତାହେଲେ ସମାଜ ତାକୁ ଗ୍ରହଣ କରିବ ତ? ଆମ ଘରେ ତ ମା ଗ୍ରହଣ କରିବେ, ଆଉ ମୁଁ ବି ଗ୍ରହଣ କରିବି, ମୋ ସ୍ୱାମୀ ବି ଗ୍ରହଣ କରିବେ, ବନ୍ଧୁବାନ୍ଧବ ସମ୍ପର୍କୀୟ ବି ଗ୍ରହଣ ତ କରିବେ। କିନ୍ତୁ ଏ ସମାଜ ଏବେ ମଧ୍ୟ ଝିଅଟିଏ ହେଲେ ସେଇ ମନ ଭିତରେ ଥିବା ସାମଞ୍ଜସ୍ୟ କୁହେଳିକା ହୋଇ ବାହାରକୁ ପ୍ରସ୍ଫୁଟିତ କରିଥାଏ। ଯଦି ପ୍ରଥମେ ପୁଅ ହୁଏ ତ ଘର ଉଠାପଡ଼ା ହୁଏ। ମୁଁ ବି ଦେଖିଛି, କାରଣ ମୋ ଜନ୍ମ ବେଳେ ଘରେ କେହି ବି ଖୁସି ନଥିଲେ ବୋଲି ମୋ ଜେଜେମା କହିଥିଲେ। ଆଉ ଭାଇ ଜନ୍ମ ବେଳେ ତ କ୍ଷୀରି ପୁରୀ ଭୋଜି ଭାତ କାହିଁରେ କ'ଣ। ସୌମ୍ୟାଙ୍କର ଏହି ଭାବନା ଭିତରେ ସ୍ୱାମୀ ସୁବ୍ରଜିତ ଆସି ପୂର୍ଣ୍ଣଚ୍ଛେଦ ପକାଇଲେ ଆଉ କହିଲେ, ତୁମ ଚିନ୍ତାଧାରା ଭୁଲ ପ୍ରମାଣିତ ହେବ। ଦେଖ, ଆମେ ସମସ୍ତେ ଶିକ୍ଷିତ, ଆଉ ଆଜିର ଯୁଗରେ ଝିଅ ପୁଅ ଭିତରେ କୌଣସି ଭେଦଭାବ ନାହିଁ। ତୁମେ ସେଇ ଭୁଲ ଚିନ୍ତାଧାରା ନେଇ ଭାବିବା ବନ୍ଦ କର। ଏମିତି ଦେଖୁ ଦେଖୁ ସାବିତ୍ରୀ ଦେବୀଙ୍କ ଘରକୁ ବୋଧେ ନୂଆ ମେହମାନ ଆସୁଛନ୍ତି। ସାବିତ୍ରୀ ଦେବୀ ସତରେ ଏହି ଖବର ଶୁଣି ବହୁତ ଖୁସି। ବୋହୂକୁ କୌଣସି କାମ କରାଇ ଦେଉନଥିଲେ। ଠିକ୍ ଟାଇମ୍ରେ ଖାଇବା, ଶୋଇବା, ଯାବତୀୟ ଯାହା କିଛି ଘରର ସମସ୍ତ କାମ ତଦାରଖ କରୁଥିଲେ ସାବିତ୍ରୀ ଦେବୀ। ପୁଅ ବୋହୂ ଦୁହେଁ ମାନସିକ ସ୍ତରରେ ଝିଅକୁ ବି ଆପଣାଇବା ପାଇଁ ପ୍ରସ୍ତୁତି ହୋଇସାରିଥିଲେ ବୋଧେ।
ସୌମ୍ୟା ଭାବୁଥାଏ, ମୁଁ କେତେ ଭାଗ୍ୟଶାଳୀ, ମୋ ଶାଶୁ ରୂପରେ ମୋ ମାଆକୁ ପାଇଛି। ମୋ ଚିନ୍ତାଧାରା ଭୁଲ ପ୍ରମାଣିତ ହୋଇଛି। ହେ ପ୍ରଭୁ, ଏଭଳି ଶାଶୁ ସମସ୍ତ ଝିଅମାନଙ୍କୁ ମିଳୁ। ଦେଖୁ ଦେଖୁ 9 ମାସ ସରି ଆସୁଥାଏ। ଦିନେ ଗର୍ଭ କଷ୍ଟ ହେବାରୁ ପୁଅ ଶୁଭ୍ର ଓ ମା ସାବିତ୍ରୀ ଦେବୀ ମେଡ଼ିକାଲ ନେଇ ସୌମ୍ୟାକୁ ଗଲେ। ଶାଶୁ କେତେ ଦିଅଁ ଦେବତାଙ୍କୁ ରାସ୍ତା ସାରା ଡାକୁଥାନ୍ତି ଆଉ ଖୁସିରେ ଆତ୍ମହରା ବି ହୋଇ ପଡ଼ୁଥାନ୍ତି। କିନ୍ତୁ ସେପଟେ ମେଡ଼ିକାଲ ଗଲାବେଳେ ସୌମ୍ୟା ମାନସିକ ସ୍ତରରେ ଷ୍ଟ୍ରଙ୍ଗ ବି ହୋଇସାରିଥାଏ ଯେ ପୁଅ ହେଉ କି ଝିଅ ହେଉ, ଆମ ଘର ପାଇଁ ସମସ୍ତେ ସମାନ। ଆଉ ମୁଁ ଜନ୍ମ ବେଳେ ଯେଭଳି ହୋଇଥିଲା ସେଭଳି ତ ବିଲକୁଲ ନୁହେଁ। ସେତିକି ବେଳକୁ ହସ୍ପିଟାଲ ପହଞ୍ଚି ସାରିଥାନ୍ତି। ନର୍ସ ଆସି ଲେବର ରୁମ୍କୁ ସୌମ୍ୟାକୁ ନେଇ ଆସିଲେ। ବାହାରେ ସାବିତ୍ରୀ ଦେବୀ ଆଉ ପୁଅ ଶୁଭ୍ରଜିତ। ମା ବାର ବାର ନିଜ ଇଷ୍ଟଦେବଙ୍କୁ ଡାକୁଥାନ୍ତି, କେମିତି କେମିତି ସବୁ ଭଲରେ ହୋଇଯାଉ। ଶୁଭ୍ରଜିତ ମାଆଙ୍କୁ ଧୈର୍ଯ୍ୟ ଦେଇ କହୁଥାନ୍ତି, ସବୁ ଭଲରେ ହେବ ମା, ତୁମେ ଖାଲି ଧୈର୍ଯ୍ୟ ଧର। ସେତିକି ବେଳକୁ ସାବିତ୍ରୀ ଦେବୀ କହୁଥାନ୍ତି, ହେ ପ୍ରଭୁ, ମୋ ନାତିକୁ ରକ୍ଷା କର, ମୋ କୂଳର ନନ୍ଦନକୁ ରକ୍ଷା କର, ମୋ ନିଜ ବଂଶର ରକ୍ଷାକାରୀକୁ ରକ୍ଷା କର। ହଠାତ୍ ପୁଅ ଶୁଭ୍ର ଏ କ'ଣ ଶୁଣୁଛି? ବୋଧେ ତା କାନ ଖରାପ ହୋଇଗଲା ନା କ'ଣ? ନା ନା, ମାଆଙ୍କ ତୁଣ୍ଡରୁ ପୁଣି ଏଇ ଭେଦଭାବ? ନା, ତାଙ୍କୁ ଏ ଚିନ୍ତାଧାରା ଦେଲା କିଏ? ହଠାତ୍ ବୋଧେ ମୋତେ ଭୁଲ ଶୁଭିଲା। ସୁବ୍ରଜିତ ଭାବିଲା, ନାହିଁ ନାହିଁ, ମୋ ଚିନ୍ତାଧାରା ବୋଧେ ଭୁଲ, ମୁଁ ଶୁଣିବାର ବୋଧେ ଭୁଲ କରିଛି, ମୋ ମା ସେମିତି ନୁହନ୍ତି। କିଛି ସମୟ ପରେ ନର୍ସ ଆସି କହିଲା, କଂଗ୍ରାଚୁଲେସନ୍, ଝିଅଟିଏ ହୋଇଛି। ପୁଅ ଶୁଭ୍ର ଖୁସିରେ ପାଗଳ। ମୁଁ ବାପା ହୋଇସାରିଛି, ହଁ ହଁ, ମୁଁ ବାପା ହୋଇସାରିଛି। ପଛକୁ ବୁଲି ଦେଖିଲା ମା ପାଖରେ ନାହାନ୍ତି। କିଛି ଦୂରକୁ ଯାଇ ଖୋଜିଲା, ମା ମା, ଜୋର ଜୋର ଡାକ ଛାଡ଼ି ଏପଟେ ସେପଟେ ପୁଅ ମାଆକୁ ଖୋଜିବାରେ ଲାଗିଲା। ପୁଅ ଶୁଭ୍ରଜିତ ଦେଖିଲା ଯେ ଗୋଟିଏ କୋଣରେ ଛିଡ଼ା ହୋଇ ମା ଫୋନରେ କାହା ସହିତ କଥା ହେଉଛନ୍ତି। ଧୀରେ ଧୀରେ ପାଖକୁ ଗଲା ପୁଅ ଶୁଭ୍ର। ଆଉ ମା କହୁଥାନ୍ତି, ବୁଝିଲୁ ସାଙ୍ଗ, ସୌମ୍ୟାର ଝିଅଟିଏ ହୋଇଛି। ମୁଁ ତ ଭାବିଥିଲି ମୋର ନାତିଟିଏ ଆସିବ। ମୋ ମନ ଭାରି ଦୁଃଖ। ଆମର ଆଉ କ'ଣ ବଂଶ ରକ୍ଷା ହେବ କେଉଁଠିକାର? ଶୁଭ୍ର ଏହା ଶୁଣି ନ ଶୁଣିଲା ଭଳି ଟିକେ ଦୂରକୁ ଚାଲି ଆସିଲା ଆଉ ଭାବିଲା, ସତରେ ମାଆଙ୍କର ଏମିତି ଚିନ୍ତାଧାରା, ପୁଣି ସେ ନାରୀ ସ୍ୱାଧୀନତା ମଞ୍ଚର ସଭାନେତ୍ରୀ। ସୌମ୍ୟା ତ ଭାବୁଥିଲେ ସମାଜ ଝିଅକୁ ଗ୍ରହଣ କରିବ ନାହିଁ, ଏଠି ତ ମୁଁ ଦେଖୁଛି ନିଜ ଘର, ନିଜ ପରିବାର, ନିଜ ଆତ୍ମୀୟ ସ୍ୱଜନ ଏଠି ଗ୍ରହଣ କରିବାକୁ ନାରାଜ। ଏଇ ଭୁଲ ଚିନ୍ତାଧାରାକୁ ମୋତେ ହିଁ ବଦଳାଇବାକୁ ପଡ଼ିବ। ହଁ ହଁ, ମୋତେ ହିଁ ବଦଳାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯାହା କହୁଛେ ତାହା ଯଦି କାର୍ଯ୍ୟରେ ପରିଣତ କରି ଦେଖାଇବା, ତାହେଲେ ଘରଟି ସ୍ୱର୍ଗରେ ପରିଣତ ହୋଇଯାଆନ୍ତା। ସେପଟେ କୁନି ଝିଅର କୁଆଁ କୁଆଁ ରଡ଼ିରେ ହସ୍ପିଟାଲଟି ଫାଟି ପଡ଼ୁଥାଏ। ଆଉ ସେହି ଶବ୍ଦରୁ ଧୀର ସ୍ୱରଟିଏ ଗୁଞ୍ଜରଣ କରି ଚାରିପଟେ ଧ୍ୱନିରେ ରୂପାନ୍ତରିତ ହୋଇସାରିଥାଏ। ସେଇ ଧ୍ୱନିଟି ହେଉଛି, ମୋତେ କୋଳେଇ ନିଅ, ମୋତେ ତୁମ ଚିନ୍ତାଧାରାରେ ସ୍ଥାନ ଦିଅ, ମୋତେ ତୁମ ହୃଦୟର ମାନସପଟରେ ବସାଇ ଦିଅ। ସେଇ ଧ୍ୱନିଟି ହେଉଛି, ମୋତେ କୋଳେଇ ନିଅ, ମୋତେ ତୁମ ଚିନ୍ତାଧାରାରେ ବସାଇ ଦିଅ, ଆଉ ମୋତେ ତୁମ ହୃଦୟର ମାନସପଟରେ ବସାଇ ଦିଅ। ଆଉ ସମାଜକୁ ଦ୍ୱାହି ଦେଇ ନିଜ ଭୁଲ ଚିନ୍ତାଧାରାକୁ ନିଜ ପାଖରୁ ଦୂରେଇ ଦିଅ। ସମାଜର ଦ୍ୱାହି ଦେଇ ନିଜ ଭୁଲ ଚିନ୍ତାଧାରାକୁ ନିଜ ପାଖରୁ ଦୂରେଇ ଦିଅ। ନିଜ ଭୁଲ ଚିନ୍ତାଧାରାକୁ ନିଜ ପାଖରୁ ଦୂରେଇ ଦିଅ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଦୁଇ ଧାଡ଼ି କବିତା। ସମାଜକୁ ନେଇ ଆମେ ନୁହେଁ ଜାଣ, ଆମକୁ ନେଇ ଏ ସମାଜ। ସମାଜକୁ ନେଇ ଆମେ ନୁହେଁ ଜାଣ, ଆମକୁ ନେଇ ଏ ସମାଜ। ନାରୀ ହୋଇ ଯଦି ନାରୀକୁ ନ ବୁଝେ, ସଂସାରେ ପଡ଼ିବ ପ୍ରମାଦ। ନାରୀ ହୋଇ ଯଦି ନାରୀକୁ ନ ବୁଝେ, ସଂସାରେ ପଡ଼ିବ ପ୍ରମାଦ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀଟି ମୋ ନିଜର ସ୍ୱଳ୍ପ ଚିନ୍ତାଧାରା ଆଉ ଏ ସମାଜର ବା ଚାରିପାଖର ପରିବେଶ ପରିସ୍ଥିତିକୁ ଦେଖି ମୁଁ ଏଇ କାହାଣୀଟି ରଚନା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ଗୋଟିଏ ଆପଣମାନଙ୍କର ସୁନ୍ଦର ମତାମତଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଏମିତି ତ ଦେଖୁଛନ୍ତି ଆଉ ଏମିତି ଦେଖୁଥିବେ ମଧ୍ୟ, ଏମିତି ମୋତେ ସପୋର୍ଟ ବି କରୁଥାନ୍ତୁ। ଦର୍ଶକ ବନ୍ଧୁ, ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, କାଲି ହେଉଛି ଗୁରୁବାର, ବାବାଙ୍କ ବାର। ଆପଣମାନଙ୍କୁ ଯଦି କିଛି ସାଇତା ଅନୁଭୂତି କିମ୍ବା ସ୍ମୃତି କିଛି ଥାଏ, ତାହେଲେ ମୋତେ ନିଶ୍ଚୟ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଏମିତି ତ ମୋ ସାଙ୍ଗରେ ଚାଲୁଛନ୍ତି ଆଉ ଏମିତି ଆଗକୁ ବି ମୋ ସାଙ୍ଗରେ ଚାଲୁଥିବେ ବୋଲି ମୋର ବିଶ୍ୱାସ। ଆଉ ଦର୍ଶକ ବନ୍ଧୁ, ଭଗବାନଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କର ସପରିବାର ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ରୁହନ୍ତୁ। ଆଉ ଏ ସୁନ୍ଦର ସଂସାରରେ ଆମେ ସମସ୍ତେ କିଛି ଦୁଃଖ କିଛି ସୁଖ ବଣ୍ଟା ବଣ୍ଟି ହୋଇ ସମସ୍ତେ ମିଳିମିଶି ସାଥିରେ ଚାଲିବା ଉଚିତ ବୋଲି ମୁଁ ଭାବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଗଲାଣି। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହୁଛି। ପୁଣି ନେକ୍ସଟରେ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟିଏ କିଛି ନୂଆ ଗଳ୍ପ କିମ୍ବା କବିତାକୁ ନେଇ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।